ହେ ଋଷିପୁତ୍ର ମାନେ, ଦଣ୍ଡକାଳୀ ମାଙ୍କ ଆଦେଶ ସୁନାଏ ଦାତାଙ୍କ ଦାଣ୍ଡରେ ଗୋଟେ ହାଣ୍ଡି ତିଆରି କରି ଦେଇଦେବ।
ଯଥା। ହଁ।
ହେଲେ କୁମ୍ଭାରୁଣୀ, କୁମ୍ଭାରୁଣୀ ଲୋ,
କୁମ୍ଭାରୁଣୀ ନାହିଁ, କୁମ୍ଭାର ଅଛି, କୁମ୍ଭାର।
ଆରେ କୁମ୍ଭାରୁଣୀ ଗଲା କୁଆଡେ?
କୁମ୍ଭାରୁଣୀ ଘରେ ଅଛି, ପିଲାକୁ କ୍ଷୀର ଦଉଛି।
କଣ କରୁଛି? ହାଣ୍ଡି ତିଆରି କରୁଛି କିଏ?
କୁମ୍ଭାର ପିଲା।
କୁମ୍ଭାର ପିଲା।
ହଁ।
ଆଚ୍ଛା ରେ କୁମ୍ଭାର ପିଲା, ଆଜି ହାଣ୍ଡି କଣ ଦେବ ଦାତାଙ୍କ ଦାଣ୍ଡରେ?
ହଁ। ଆଜି ହାଣ୍ଡି ଖଣ୍ଡେ ଦେଇଦେବୁ।
ହଁ।
ହଁ, ଏକଲା ଦେଇପାରିବିନି ମୁଁ ଏବେ।
ହଁ।
କୁମ୍ଭାରୁଣୀ ଆଇଲେ ମିଶିକିରି କୁଟିକିରି ଦେବୁ ଆଉ।
ଆରେ ମୋ ଦଣ୍ଡ ପରେ ଆସୁଛି, ହାଣ୍ଡି କଣ ଦବୁ?
ଘଣ୍ଟାଟି ପରେ ଆସ।
ହଉ ଦେ।
ହଁ, ଯାଅ। ହେରେ ପୁଅ, ଏ ହେରେ ମହାପୁରୁର ପାଖରେ ହାଣ୍ଡି ଦି ଖଣ୍ଡ ଦେବାର ପଡ଼ିବ ରେ।
ତ ଶାଳକୁ ଠିକ ଅଛି ମା।
ଶାଳ ଠିକ କରିବା, ମହାପୁରୁର ପାଖରେ ବୋଲେ ତ ଦେବାର ପଡ଼ିବ।
ମହାପ୍ରଭୁ କାହିଁକି ରେ?
ହଁ।
ହଉ, ଲାଗି ପଡ଼ି କରିବା ଆଉ।
ହେଲେ ମାଇକିନା ତ କିଏ ନାହାନ୍ତି।
ତୋର ମୋର କୁଦାକୁଦି ହବା।
ଆମ ଦି ଜଣ ଧରାଧରି କୁଦା କୁଦି ହେଇକିରି ଦେବା ଆଉ। ହଁ, ହଉ ବଡ଼।
ହଁ।
ହେଲା କି ବା? ଓ।
କୁଦାକୁଦି ଟିକେ କମିଗଲା ରେ।
କଣ ହେଲା?
ଫାଳ ଫଳ ହେଇଗଲା।
ଫାଳ ଫାଳ ହେଲା। ହେଲେ ତାଙ୍କ ଦି ଜଣ ମାଇକିନା ଦିଟା ଗଲେ ତାକେ ଚାରି ଜଣ ଜାଗା ହେଇକିରି କୁଦା କୁଦି ହେବା ଆଉ।
କୁଦାକୁଦି ହେଇଯିବା ଆଉ।
ଚାରି ଜଣ ଜାଗା ହେଲେ ଭଲ ଭାବରେ ହବ ଆଉ।
ହଁ,
ହଁ। ହେଲେ ବୟ ହେଇଗଲା ତ, ବଢିଆ ହାଣ୍ଡି ହେଇଛି ଆଉ। ହଉ, ଦେଇଦିଅ, କାର୍ଯ୍ୟରୁ ଦେଇଦିଅ। ହଁ।
ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ଶିଶିମା କଳା ମା କାଳୀଙ୍କୁ ଭଜେ। ହଏ ଋଷିପୁତ୍ର ମାନେ, ଆମର ରୁଦ୍ରକାଳୀ ମାଙ୍କ ଆଦେଶ ଅନୁସାରେ ଦାତାଙ୍କ ଦାଣ୍ଡରେ ଲୁଗା ଖଣ୍ଡେ ବୁଣିଦେବ।
ଯଥା। ହଁ।
ଆଚ୍ଛା ଏରେ ପୋଏ,
ହଁ।
ଆଜି ଆସିଲି ତମ ଘରକୁ ରେ।
ଆଜି ଆମ ଘରକୁ ଆସିଲ?
ହଁ ରେ, ଏ ଗୋଟେ ଦରକାର ପଡିଲା ଜିନିଷଟି।
କଣ ପାଇଁ ବା? କଣ ଦରକାର ପଡ଼ିଲା?
ଆରେ ମାଙ୍କ ପାଇଁ ଲୁଗା ଖଣ୍ଡେ ବୁଣିଦେବୁ ରେ।
କେବେ ବା?
ଏବେ।
କେବେ ବେଲେ ଏବେ?
ହଁ, ଏବେ ଏକା।
ସେ କାଟ ମାରୁଛି ରେ, କାଟ ମାରୁଛି।
ହଁ, ମୁଁ ସେଇଟା ବୋଲୁଛି ପରା, କୋଉଟା ପଚାରିଲ କେବେ ଏବେ?
ହଁ ପରା।
ଏଟା କ'ଣ ଏ?
ଆରେ ଏବେ ତ ଲୁଗା କଣ ଦବୁ, ଏତେ କଣ ବେଲେ ଦବୁ?
ଲୁଗା ଖଣ୍ଡେ ଦେଇପାରିବୁନି, ବଜାରରୁ କିଣିକି ଆଣୁଛ।
ହଁ, ନାଇଁ, ଆମକୁ ବୁଣା ଲୁଗା କଣ ଦରକାର।
ଆଉ ବୁଣା ଲୁଗା ତ ଦରକାର, ତମେ ଏବେ ବେଲେ ହୁଅ ବେଲେ ପୁଅ କଲେ ଦେଇପାରିବିନି ମୁଁ।
ଆଚ୍ଛା, ଗୋଟେ ଘଣ୍ଟାଟେ ପରେ ଆଲେ ଦବୁ କିରେ?
ଘଣ୍ଟାଟି 2 ଘଣ୍ଟା ଛାଡ଼ିକି ଆସିଲେ ଦେବି। ଯଦି ତମେ ଇଚ୍ଛା ଅଛି ଯାଅ, ଚିକିଟିରେ ଆଣିବାକୁ ଥିଲେ ଆଣିବ ଯାଅ।
2 ଘଣ୍ଟା? ନାଇଁ, ବୁଣା ଲୁଗା କଣ ମାଙ୍କ ପାଇଁ ଦରକାର।
ହଁ, ବୁଣା ଲୁଗା ମହାପ୍ରଭୁ ମାନେ ନେବାକୁ ଥିଲେ ନିଅ।
ଆରେ ଭଲ ଲୁଗା କଣ ଦବୁ ତ?
ହଁ, ଭଲ ଲୁଗା ଖଣ୍ଡେ ଦେବ। କେନ୍ତା ଲୁଗା ବା?
ଆରେ ସମ୍ବଲପୁରୀ କାନ୍ଥ ହେଇଥିବ।
ସମ୍ବଲପୁରୀ କାନ୍ଥ ହେଇଥିବ।
ହଁ, ମଝିରେ ଚକା ଚକା ଗାର ଗାର ହେଇକିରି ଚିହ୍ନ ଦାଗ ଦାଗ ହେଇଥିବ ଦାଗ।
ହଁ, ମଝିରେ ହାତ ପାଇଚ ଗାର ଥିବ।
ହଁ, ଆଉ କୃଷ୍ଣ କଲର ଆଉ ବଳରାମ କଲର ଦିଟା ଆଗ ଥିବ,
ହଁ, କୃଷ୍ଣ କଲର ବଳରାମ କଲର।
ଦିଟା ହେଇଥିବ, ବୁଝିଲୁ?
ଓହୋ, କୃଷ୍ଣ କଲର ବଳରାମ କଲର ଦିଟା ଯାକ ଥିବ।
ଦିଟା ଥିବ, ଘରା ଘରା ହେଇଥିବ, ଆଉ ତେରା ଚାଙ୍କଡ଼େ ଥିବ।
ହଁ, ତେରା ତ ଚାଙ୍କଟେ ତାର ଆଉ କମିବନି
ନାଇଁ, କମିବ କମିନି, ମାପିକି ନେବି ଆଉ।
ମାପିକିରି।
ହଁ ହଁ ହଁ,
ହଉ ହଉ, ଦେବା। ଆମ ଭାଇନା ଡାକିବି, ମାତ୍ର 2-4 ଘଣ୍ଟା ଲେଟ୍ ହବ, 3 ଘଣ୍ଟା ଲେଟ୍ ହବ।
ଆରେ 2 ଘଣ୍ଟା ପରେ ଆସୁଛି, 3 ଘଣ୍ଟା ପରେ ଆସିବି।
ହଁ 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 ହଁ।
ଆରେ ଜଲ୍ଦି ଦେବ ଲୁଗା ଖଣ୍ଡେ।
ଏରେ ଏ କାର୍ଯ୍ୟ ଆଜି ଆମ ଘରକୁ ଆସିଥିଲା ରେ।
କଣ ହେଲା ରେ? କିଏ ଭାଇ ମା?
ହଁ, କ'ଣ ପାରେ କ'ଣ ପାରେ ବୋଲେ ସେ କହିଲା ଲୁଗା ଖଣ୍ଡେ ବୁଣିକି ଦେଇଦେବ ଆଜି
କଣ ବା? କାହା ପାଇଁ ରେ?
ମହାପ୍ରଭୁର ପାଖରେ।
ମହାପ୍ରଭୁ ପାଇଁ ପରା ରେ।
ହଁ, ଓ
ଆରେ ଏଇ, ଆମର ତ ତନ୍ତ ଠିକ ନାହିଁ, 2 ବର୍ଷ ହେଲା ପଡ଼ା ରହିଛି, ଆଉ କେମିତି ହବ ରେ?
ହଁ, ତନ୍ତ ଠିକ ନାହିଁ ବୋଲି କହିଲା। ମୁଁ ତାକୁ 4 ଘଣ୍ଟା ଟାଇମ୍ ଦେଇଛି ରେ।
ଚାରି ଜଣ ଦେଇଛୁ ରେ, ହେଲେ ଲାଗିବାଡ଼ି କରିବାକୁ ପଡ଼ିବ ଆଉ।
ହଁ, ଲାଗିବ ଟିକେ କରିବାରେ ପଡ଼ିବ, ତନ୍ତ ଠିକ କରିବାରେ ପଡ଼ିବ, ତାପରେ ବୁଣା ଆରମ୍ଭ କରିବା ଆଉ।
ହଁ। ଆରେ ଏଇ, ତନ୍ତ ତ ଦେଖେ, ତୁ ସେପଟଟା ମାରେ, ମୁଁ ଏପଟଟା ମାରୁଛି, ସେ ଖମ୍ବ ଯାକ ଲୁଜ୍ ହେଇଯାଇଛି, ଟିକେ ନ ଭିଡ଼ିଲେ ହବ କି ରେ?
ଓ ହଁ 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 ହଁ, ଭିଡ଼ିବାରେ ପଡ଼ିବ ଆଉ।
ହଁ ହଁ, ହଉ, ତୁ ସେପଟେ ଭିଡ଼େ, ମୁଁ ଏପଟେ ଭିଡ଼ୁଛି।
ହଉ ଆଉ। ହଁ ହଁ, ମୁଁ ସେପଟେ ପଡ଼ୁଛି ଆଉ। ଏଥର ଦେଖା, ଏଥର ସାଇଜ ହେଇଗଲା ମ।
ଆରେ
ଓ
ଅସୁବିଧା ହେଇଗଲା ରେ,
କ'ଣ ଅସୁବୁଦ୍ଧିଆରେ ବୁଦ୍ଧିଆରେ ଏ କ'ଣ ଅସୁବୁଦ୍ଧିଆ ହେଇଗଲା ତୋର?
ସେଠୁ ଲୟ କରନୁ ମା।
ସବୁଟା ଠିକ ଅଛି ରେ। ଦି କାଞ୍ଜା ଦେଖିଲା, ଏକାଞ୍ଜା ଠିକ ଅଛି, ଏକାଞ୍ଜା ଠିକ ଅଛି ଆଜ୍ଞା।
ଆରେ ଏ ନାଇଁ ରେ, ତୁ ଜାଣିପାରିବୁନି।
ହଁ, କ'ଣ ହେଇଛି?
ଏପଟେ ସୀତା ଦଉଛି ରେ, ଏପଟେ ସୀତା ଅଛି, ଏପଟେ ସଡ଼କ ନାହିଁ ରେ।
ଆଁ, ହଁ, କିଟା କିଟା କିଟା
ସେପଟେ ସୀତା ଦଉଛି, ଏପଟେ ସଡ଼କ ନାହିଁ ମା।
ତୁ ନିପଟରେ କଣ ସେତେ
ତତେ କିଏ କହିବ ମା?
ମତେ କ'ଣ ବା କହିବ ମା?
ସୀତା ଅଛି, ସଡ଼କ ନାହିଁ ମା।
ସିଧା ଦଉଛି ସଳକ ନାହିଁ,
ନାଇଁ ନାଇଁ,
ସିଧା ସଳକ ତ ଗୋଟେ ସିଧା ହେଇଛି, ସଳକ ନାହିଁ।
ତୁ ବାଇଗଣ ଭୂତ ମା।
କଣ ଦେବା ଏଇଟା ଭିତରେ
କ'ଣ ଅଛି?
ସୀତା ଦଉଛି, ଏ ସଡ଼କ ନାହିଁ।
ଆରେ ସିଧା ଯାହାକୁ କୁହାଯାଏ, ସଳଖ ତାକୁ କୁହାଯାଏ।
ବାଇଗଣ ଭୂତ ଏ ତମେ ଗାଁରେ ଗୋଟେ କାର୍ଯ୍ୟ ହେଇଛ, ସୀତା ସଡ଼କ ଜାଣିନ କି?
ଆରେ ସିଧା ସଳଖର ଅର୍ଥ ଗୋଟେ ଅର୍ଥ।
ଦିଟା
ଗୋଟେ ନା
ସେ ଗାଁରେ ପଚାର ମା।
କାଇଁ ପଚାରତି ଗାଁକୁ? କଣ ପଚାରୁ ମ?
ହଁ, ତମେ ଜାଣିଛ?
ମୁଁ ଜାଣିନି କିରେ? ହଁ, ସିଧା ସଳଖ ଗୋଟେ ଅର୍ଥ।
ଦିଟା ଦିଟା ପଚାରେ ପଚାରେ।
କେମିତି ଦିଟା? କଣ ଦିଟା ଦିଟା ଖାଇ କଣ ଦିଟା ଦିଟା କଣ କହୁଛୁ ଦିଟା?
ହଏ ଭାଇନା, ସୀତା ସଡ଼କ ଦିଟା ନା ଗୋଟେ?
କା କୋ ଫାଇନା କହିଲେ କି ରେ?
ଏ ପିଲା, ସୀତା ସଡ଼କ ଗୋଟେ ନା ଦିଟା ରେ?
ଆରେ ଦିଟା।
ଦିଟା। ହଁ, ହଏ ଭାଇନା, ସୀତା ସଡ଼କ ଦିଟା ନା ଗୋଟେ?
ଆଚ୍ଛା, ଦିଟା କହିପାରିବ?
ଆମେ କହିବୁ କହିବି କି?
ଯଦି ନ କହେ ପାଟିରେ ମାଉଥିରେ ମାରିଦେବି।
ଯଦି କହିଦେଲି, ଯଦି କହିଦେଲି, ଯଦି କହିଦେବି ପୁରେଇ ଦେବି ଦେ, ପୁରେଇ ଦେବି ମୁଁ କହିଛି।
ହଁ, କାଇଁ କହିଲୁ କେମିତି? କାଇଁ କହ ଦେଖିବା। ହଁ, ଦେଖିବା କହ।
କହିଦେ
ହଉ କହ ଦେଖିବା।
କାଇଁ ସିଧା କାହା କୁହାଯାଏ, ସଳଖ କୁହାଯାଏ, କାଇଁ କହିଲୁ ମତେ?
ସେଇଟା କଣ?
ହେଲେ ଏଇଟା କ'ଣ ରେ?
ସୀତା।
ଏଇଟା ସିଧା ଗୋଟେ ଅର୍ଥ। ହଁ, ସଳଖ ଯା ସିଧା ତା। ଏଇଟା ହେଲା ସିଧା ଗୋଟେ ହେଲା। ଆଉ ସଳଖ ଦେଖେଇ ପାରିବ ମତେ? କାଇଁ କହିଦେବୁ?
ସଳକଟା ସେଇଟା ଏକା।
କାଇଁ କେମିତି ଦେଖାଉ ସଳଖଟା?
ହଁ, ଆରେ ଆରେ ଆରେ, ଏଇଟା କଣ ରେ? ଏଇଟା ସଳକ।
ଆରେ ସିଧା ଅଛି, ସଳଖ ନାହିଁ ବୋଲି କହୁଛୁ କି ରେ? ଆରେ ସଳଖ କରିଦିଅ ରେ,
ଆରେ ଭାଇ ଯା ସଳକେ
ଓ ସଳକିଟା। ହଉ,
ସଳଖ ଲୁଗା ବୁଣ।
ସଳକି ଲୁଗା ପଡ଼ିବ। ହଁ, ସଳକିଟା ସଳକିଟା, ଚାରିବାଟ ବୁଲି ସଳକିଟା ହେଇଗଲା ରେ ପୁଅ। ହଁ, ହେଲେ ପେଜ ଦେଇଦେବା ତ ତୋର ବୁଣା ଆରମ୍ଭ କରିବା ଆଉ।
ହଁ, ପେଜ ଦିଅ, ଲୁଗା ବୁଣା।
ହଁ, ହଉ। ଆରେ ପୁଅ, ଏ ପେଜ ଦିଆ ତ ସରିଲା। ଏଥର ଏ ଗାଁରେ କିଏ ଥିବେ ପୁରା ବୁଣିବାକୁ ଡାକିବାରେ, ଲୁଗା ଲୁଗା ବୁଣିବାକୁ।
ସୁରାଟ ବାଲା ଅଛନ୍ତି ମା? ହଁ, ସୁରାଟ ବାଲା ଥିବେ।
ହଁ, ହେଇ କେ ଭାଇ, ଏ ତମ ଗାଁରେ ସୁରାଟ ବାଲା କିଏ ଅଛି କି ରେ ବାପ? ହଁ, ରେ ବାପ।
ଅଛି ଅଛି ଅଛି।
ହଁ, କିଏ ତାଙ୍କ ନାଁଟା କହୁନ, ଡାକିଦେବି ନହେଲେ। ହଁ,
ଧ ପିଲାକୁ ଚା ଦାଣ୍ଡକୁ ମୋ ପିଲା କାଣେ ମାଇଲା କହ, ପାରିଥିଲେ ମାରିଥିବ ରେ। ଧ ପିଲାକୁ ଚା ଦାଣ୍ଡକୁ, ଧ ପିଲାକୁ ଚା ଦାଣ୍ଡ, ମୋ ପିଲା ମୋ ପିଲା ମୋ ପିଲା କାଣେ ମାଇଲା କାଣେ ମାଇଲା ରେ।
କଣ ହେଲା? କଣ ହେଲା ରେ? କଣ ହେଲା? କଣ ହେଲା? କଣ ରେ? କଣ ରେ? ଲୁଗା ବୁଣିବାକୁ ଆଣିଥିଲୁ ଲୋକଟା, କିନ୍ତୁ ବୁଣୁ ବୁଣୁ ଭିତରେ ପାଇଗଲା ହେ।
ହଁ, ଆରେ
ହଁ,
ତାକୁ ମୁଁ ଚା ଖାଇବା ଏବେ ଦେଖିଲି, ସେ ଲୋକଟା ଯୋଉ ଚାନ୍ଦ ମୁଣ୍ଡିଆ କିରେ,
ଚାନ୍ଦ ମୁଣ୍ଡିଆଟା।
ସେ ଚା ଖାଉଥିଲା ରେ।
ଆଉ ତୁ କେମିତି ମିଛ କଥା କହ?
ମୁଁ ଦେଖିଛି, ମୁଁ ଦି ଆଖି ଦେଖିଛି ପଇଗଲା ଭିତରେ।
ହଇରେ, ଆମ ସେ କାଳିଆ ପୁଅ ଘରେ ମିଶି ଆମେ ଚା ବସି ଚା ଖାଉଥିଲା, ଏବେ ମୁଁ ଦେଖିରି ଆଇଲି।
ଓ
ମୁଁ ଦେଖିଲି ନିଜେ ନିଜେ, ମୁଁ ଦେଖିଛି ପଇଗଲା ଭିତରେ, ଭିତରେ ପୁରେଇ ଦେଲା।
ଚାନ୍ଦ ମୁଣ୍ଡିଆ, ଚାନ୍ଦ ମୁଣ୍ଡିଆ ପରା ରେ, ଏ ଚା ଖାଉଥିଲା ଆମ କାଳିଆ ପୁଅ ଘରେ।
ଆଉ ହଁ, ଚାନ୍ଦ ମୁଣ୍ଡିଆ କି ନାହିଁ ଇଏ
ଓହୋ, ହେଇଥିବ, ଏବେ ତାକୁ ଦେଖିଥିବି।
ଆରେ
ଆଚ୍ଛା, ଭିତରେ ପୁରେଇ ଦେଲା। ଆଚ୍ଛା, ଭଲା ଦେଖ ସେ କ'ଣ କରୁଛି।
ଭଲାର ଦେଖା। ଓ
କେମିତି କରିବା?
କଣ କରିବା ବୋଲେ ମୁଁ ଭାବୁଛି ଯୋଉ ଭିତରେ ପଇଗଲାନି କିରେ, ତନ୍ତର ଗୁଡ଼େଇକିରି ପଳେଇଥିବ।
ହଁ, ମୁଁ ସେଇଟା ଭାବୁଛି, ତନ୍ତରା ଗୋଡ଼େ ହେଇଗଲା।
ହଁ ହଁ,
ହରେ,
ଓ
ତନ୍ତରେ ଗୋଡ଼େଇଲା ଦେ।
ହଁ
ଦେଖ, ଏ ଯୋଉ ଖୁଦୁଡ଼ି ଗାଁରେ ବୁଝିଲ, ବେଶୀ କୁକୁଡ଼ା ଅଛି, ବଣୁଆ ହେରିକା ପଇ ତାକୁ ଝିକା ଉଠା କରୁତେ ଦେଖିଲ।
ହଁ ହଁ,
ହଁ, ଏଇଟା ବଡ଼ ରେ,
ବଣୁଆ କୋଉଠି? ବଣୁଆ
କାହିଁ ଦେଖିଲ କଣ ହେଡି କୁଟା ଆଡୁ କଣେ
ତୁ ଦେଖେ ଆଗେ ଟିକେ।
ମୁଁ ଆଗେ ଦେଖିବି ରେ, ତୁ ଦେଖୁନି।
ହେଡି ଦିପଟେ ଦି ଲୋକ ଦେଖି ଦେଖି କାଢି କାଢି ସେ ବନ୍ଦା ଆଡେ କାଢ।
ମୁଁ ଯାଇଥିଲି ଏବେ ଭିତରକୁ।
ଆରେ ପୁଅ।
ଆଚ୍ଛା, କଣ ହେଲା?
ଏ ଭିତରେ କଣ ଅଛି?
ଭିତରେ କଣ ଅଛି?
ହଁ,
କିଛି ନଥିଲା ଭାବୁଛି।
କିଛି ନଥିଲା ବେଳେ ଏବେ ତ ହାଲିଆ ହେଇଗଲୁ କାଢି କାଢି ଆଉ।
ହଇରେ।
ହଁ।
ଏ ଲୋକ କାଁ ଦେଇଦିଅ। ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ଶିଶିମା କାଳୀଙ୍କୁ ଭଜେ। ପୁତ୍ରମାନେ,
ଯଥା
ଆଜି ମତେ ମାଙ୍କର ଆଦେଶ ହୋଇଛି। ମା କହିଲେ ମତେ ଖୁଦୁଡ଼ି ନେବ, ଦାତାଙ୍କ ଦାଣ୍ଡରେ ଗୋଟେ ମନ୍ଦିର ତିଆରି କରିବ।
ହଁ।
ମନ୍ଦିର ଭିତରକୁ ମୁଁ ପ୍ରବେଶ କରିବି, ଦାତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବି। ଋଷିପୁତ୍ର ମାନେ ପିଲା ଆସିବେ ପାଣି ଲାଷ୍ଟ ପିଲା ହେଠି ଦାତାଙ୍କ ଦାଣ୍ଡରେ ଗୋଟେ ମନ୍ଦିର ତିଆରି କର, ଚୂନ ଦିଅ, ନୀଳଚକ୍ର ବସ।
ହଁ।
ଆଚ୍ଛା ରେ ପୁଅ।
ହଁ।
ଆଜି ଘରକୁ ଆସିଲି।
କଣ?
ଆଜି ମତେ ସ୍ୱପ୍ନ ହେଲା।
କଣ ହେଲା?
କହିଲେ, ଏ ପୂଜାରୀ, ତମେ ଆଜି କୁଆଡ଼େ ଯାଉଛ?
ହଁ।
ମୁଁ ବୋଲେ ଖୁଦୁଡ଼ି ଆଡ଼େ ଯିବି, ଟିକେ ବୁଲି ଆସିବି।
ଆଜି ଖୁଦିଡ଼ା ଆଡ଼େ ଯିବି, ବୁଲିକି ଆସିବି ବୋଲି କହିଲ।
ମୁଁ କହିଲି।
ଓହୋ।
ମତେ ମା ଦେଖିଲେ ବାଟରେ। କହିଲେ ମୁଁ ହଁ।
ମା ଦେଖିଲେ ବାଟରେ ତମକୁ? ହଁ।
ମତେ ବାପ ସେବକ, ମତେ ନବୁ ଦାତାଙ୍କ ଦାଣ୍ଡରେ ଗୋଟେ ମନ୍ଦିର ତିଆରି କରିଦେବୁ।
ହଁ। ଦାତାଙ୍କ ଦାଣ୍ଡରେ ଗୋଟେ ମନ୍ଦିର ତିଆରି କରିବ?
ହଁ।
ହଁ।
ସେ ମନ୍ଦିର ଭିତରେ ମୁଁ ରହିବି।
ହଁ ହଁ।
ଆଉ ସବୁ ଏ ଗାଁର ଖୁଦୁଡ଼ି ଗ୍ରାମର ସବୁ ଭଲ ସାର ମୁଁ ଦେଖୁଥିବି।
ହଁ।
କହିବାରୁ ମନ୍ଦିର ତିଆରି କରିବା ପାଇଁ ଆଦେଶ ଦେଲି।
ମନ୍ଦିର ତିଆରି କରିବା।
ହଁ।
ରେ ପୁଅ, ଏ ବାଲସିମେଣ୍ଟ ହେଇଯାଇଛି ରେ ମନ୍ଦିର। ଚୂନ ମାରେ, ଚୂନ ମାରେ, ଚୂନ ମାରିକି ନୀଳଚକ୍ର ବସେଇଦବା। ହଁ ହଁ।
ଆଚ୍ଛା, ନୀଳଚକ୍ର ବସିଲା।
ହଁ।
ଏରେ ଢୋଲିଆ।
ହଁ।
ଏରେ ବାପ, ଏଇ।
ହଁ ହଁ।
ମୋର ଟିକେ ମନେ ପଡ଼ିଲା।
କଣ ମନେ ପଡ଼ିଲା?
ଯଦି ମନ୍ଦିର ଇଚ୍ଛା ଅନୁଯାୟୀ ତିଆରି କରିଦେବା, ଏ ଖୁଦୁଡ଼ି ଗାଁ ଲୋକ ତ କହିବାକୁ ପଡ଼ିବ।
ହଁ ହଁ। କହିବାକୁ ପଡ଼ିବ ଆଉ।
ନ କହିଲେ କିଏ ବାଙ୍ଗଡ଼ି ତୋଳିବାକୁ ପଡ଼ିବ, କିଏ ଛେଳି ମେଣ୍ଢା ପଳେଇବ।
ପଳେଇବେ।
ଏ ଜଗାଳି ପିଲା ଡାକିଲୁ, ମୁଁ ତାକୁ କହିଦିବି ଟିକେ।
କାହାକୁ?
ଏ ଗାଁ ଜଗାଳି କାମ କିଏ କରୁଛି?
ଜଗଳି କାମ ସେ ଭାସ୍କର।
କାହିଁ ତ ଡାକିଲୁ ମୋ ପାଖକୁ।
ରେ ଭାସ୍କର ନାୟକ, ରେ ତୁ ଏ ଗାଁର ନୌକରି କାମ କରୁଛୁ ପରା ରେ? ଏ କାର୍ଯ୍ୟ କଣ ପାଇଁ ଡକେଇଛି ଜାତି?
ହରେ, ତୋର ଟମ କାହିଁ? ଆଜି ଯୋଉ ଖୁଦୁଡ଼ି ଗ୍ରାମରେ ଗୋଟେ କାଳୀ ମନ୍ଦିର ପ୍ରତିଷ୍ଠା କରିବା, ଆମର ଏଇ ଖୁଦୁଡ଼ି ଗ୍ରାମର ଭାଇମାନଙ୍କୁ ଜଣାଇଦେବୁ ଯେ ଏ ଭାଇମାନେ, ଆଜି ଖୁଦୁଡ଼ି ଗ୍ରାମରେ ଗୋଟେ କାଳୀ ମନ୍ଦିର ପ୍ରତିଷ୍ଠା ହେବ, ସମସ୍ତେ ନୂଆ ଲୁଗା ପିନ୍ଧି ନାମ ସଂକୀର୍ତ୍ତନ କରି ପଛେ ପଛେ ଆସିବେ। ଏପଟେ ଆମର ଭଉଣୀମାନଙ୍କୁ କହିଦେବୁ, ଆଏ ଭଉଣୀମାନେ, ଆଜି କାଳୀ ମନ୍ଦିର ପ୍ରତିଷ୍ଠା ହେବ, ସମସ୍ତେ ଭଉଣୀମାନେ ଦାଣ୍ଡରେ ପୂର୍ଣ୍ଣକୁମ୍ଭ ରଖିବ, ହରିନାମ ଗାୟନ କରି ମନ୍ଦିରକୁ ଆସିବ। ମୁଁ ଯାହା କହିଲି ତା ଡାକେ ଯା।
ହଁ।
ମା ଭଉଣୀ ମାନେ,
ଶୁଣ ଗୋଳା ମାଳିରେ ମୋ ଜୀବ ଜୀବନ, ଶୁଣ ଶୁଣ ରେ ମୋହର ଦୁଃଖୀ ଜୀବନ, ଶୁଣ ଶୁଣ ରେ ମୋହର ଗାୟକ ଭାଇ, ଗୋଟିଏ ପ୍ରଶ୍ନରେ ମୋ ମନ ବଳଇ। ସୁଖ ଶରଣ ପରି ଫିଟୁ ତୋର ବାଣୀ, ଫିଟୁ ତୋର ବାଣୀ, ଏ ପିନ୍ଧାଇ ଦେବି ଧନରେ ସୁପର ଫାଇନ, ଆହୁରି ଅଟୋ ବଉଳ ଭେଣିଲ ରାଧାରାଣୀ, ଆହୁରି ଅଟୋ ବଉଳ।
ମାତ ଆଳିଆ ବୁଦା ଦେବି ବୋଲି ମୁଁ ତ ହେଇଥିଲି। ଦେଖ ତା ହାତ ପାଶରେ ଦେଲି ମୋ ଜନନୀ, ଦେଖ ତା ହାତ ପାଶରେ ଦେଲି। 12 ମାସକୁ ଧନ ମୋ ଥରେ ତ ଭେଟ, ଦେଖ 12 ମାସକୁ ଧନ ମୋ ଥରେ ତ ଭେଟ, ତୋତେ କେତେ କେ ଛାଡ଼ିବେ ବାଟ ଲୋ ମହାମାଏ, ତୋତେ କେତେ କେ ଛାଡ଼ିବେ ବାଟ। ଆସ ଆସ ଧନ ମୋର ନୌତା ପାସ, ଆସ ଆସ ଧନ ମୋର ନୌତା ପାସ, ଦେଖ କେତକେ ଛାଡ଼ିବେ ବାଟ ଗୋ ମହାମାଏ, ଦେଖ କେତକେ ଛାଡ଼ିବେ ବାଟ। ଶୁଣ ଗଳା ମାଳିରେ ମୋ ଜୀବ ଜୀବନ, ଶୁଣ ଶୁଣରେ ମୋହର ଗଳା ମତନ, ଯେବଣ ପ୍ରସନରେ ମୋ ବଳିଛି ମନ, ମତେ ବୁଝାଇ କହିବ ପୁଣ ଗୋ ମହାମାଏ, ମତେ ବୁଝାଇ କହିବ ପୁଣ। ଦେଖ ତିନି ସନ୍ଧ୍ୟା କାଳୁ ମାତ ଢାଳି ବସିଛି, ଦେଖ ନିଶା ରାତ୍ର କାଳୁ ମାତ ଢାଳି ବହିଛି, ଦେଖ ତୋ ନାମେ ବୀଣା ବାଉଛି ମହାମାଏ, ଦେଖ ତୋ ନାମେ ବୀଣା ବାଉଛି।
ଜୟ ମାତା କାଳୀ ଶୁଣ ଗୁହାରି, କାଳୀ ତୁ କରାଳି ଗୋ ମହେଶ୍ୱରୀ, ଆଉ ଗଳେ ତୋର ମୁଣ୍ଡମାଳ ତ୍ରିଶୂଳ ଧାରୀ, ମାଲ ଗଳେ ତୋର ମୁଣ୍ଡମାଳ। ଖଡ଼ଗ ଖୋପର ଶୋଭା ମକର, ଲହ ଲହ ଜିହ୍ବା ଯେ ଅଟଇ ତୋହର, ଲୋ ମହାମାଇ ଲହ ଲହ ଜିହ୍ବା ଯେ ଅଟଇ ତୁ ପୁଣି। ଆଜ ଆନନ୍ଦେ ଖେଳିବୁ ଖେଳ ଗୋ ନାରାୟଣୀ, ବାରେ ଆନନ୍ଦ ଖେଳିବୁ ଖେଳ।
ଶୁଣ ଗଳା ମାଳିରେ ମୋ ଜୀବ ଜୀବନ, ଶୁଣ ଶୁଣରେ ମୋ ଗାୟକ ରତନ, ଗୋଟିଏ ପ୍ରଶ୍ନରେ ମୋ ବଳିଛି ମନ, ଗୋଟି ଗୋଟି କରି ମତେ ଦେବୁ କହିଣ, ଆହୁରି ଶୁଣୁଥିବେ ସଭାଜନ ଗୋ ମହାମାଏ, ଆହୁରି ଶୁଣୁଥିବେ ସଭାଜନ।